ସେ ରୋଡ ହେଲା ବେଳକୁ ସେ
ଚେଞ୍ଜ କରିବା କଥା, ରୋଡ ମଝିରେ ଅଛି।
ଦିଗପହଣ୍ଡି ବିଧାୟକଙ୍କୁ ଲାଗିଲା ଝଟକା। ହଁ ଦର୍ଶକ ବନ୍ଧୁ, ଟିକିଏ ଦେଖନ୍ତୁ ଏହି ଦୃଶ୍ୟଟିକୁ, ଭଲ ଭାବରେ ନଜର ପକାନ୍ତୁ କିଭଳି ରାସ୍ତା ମଝିରେ ରହିଛି ବିଦ୍ୟୁତ ଖୁଣ୍ଟଟି। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳିଛି ଏପରି କିଛି ଚିତ୍ର। ରାସ୍ତା ଖୋଳି ରାସ୍ତା ମଝିରେ ବିଦ୍ୟୁତ ଖୁଣ୍ଟକୁ ପୋତା ଯାଇଛି। ଏହାକୁ ଦେଖି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ସିଦ୍ଧାନ୍ତ ମହାପାତ୍ର ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।
ସେ ରୋଡ ହେଲା ବେଳକୁ ସେ
ଚେଞ୍ଜ କରିବା କଥା, ରୋଡ ମଝିରେ ଅଛି।
ସୂଚନା ଅନୁଯାୟୀ, ସିଦ୍ଧାନ୍ତ ମହାପାତ୍ର ନିଜ ଦଳର ବରିଷ୍ଠ ନେତାଙ୍କ ସହିତ କୌଣସି କାର୍ଯ୍ୟରେ ସେହି ବାଟ ଦେଇ ଯାଉଥିବା ସମୟରେ ଏହି ବିଦ୍ୟୁତ ଖୁଣ୍ଟ ଉପରେ ତାଙ୍କର ନଜର ପଡ଼ିଥିଲା ଏବଂ ସେ ଗାଡ଼ି ଅଟକାଇ ସେଠାରେ ସ୍ଥାନୀୟ ଲୋକଙ୍କ ସହିତ ରାସ୍ତା ମଝିରେ କିଭଳି ଏ ବିଦ୍ୟୁତ ଖୁଣ୍ଟ ରହିଛି ସେ ନେଇ ଆଲୋଚନା କରିଥିଲେ। ତେବେ ରାସ୍ତା ଉପରେ ଏଭଳି ଦୃଶ୍ୟ, ତା ସାଙ୍ଗକୁ ବିଜୁଳି ତାରକୁ ମଧ୍ୟ ସଂଯୋଗ କରାଯାଇଛି, ଯାହା ବିପଜ୍ଜନକ ହୋଇପାରେ। ରୋଡରେ ସାଧାରଣ ଲୋକେ ଯାତାୟାତ କରିବା ପାଇଁ ବାଧାପ୍ରାପ୍ତ ହେଉ ଏବଂ ରାସ୍ତା ମଧ୍ୟରେ ଏହି ବିଦ୍ୟୁତ ଖୁଣ୍ଟ ସହିତ ବିଦ୍ୟୁତ ତାର ମଧ୍ୟ ସୁରକ୍ଷିତ ନୁହେଁ। ଏନେଇ ଦିଗପହଣ୍ଡି ବିଧାୟକ ତାଙ୍କ କର୍ମୀ ଓ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା ପରେ କିପରି ଖୁବ୍ ଶୀଘ୍ର ରାସ୍ତା ଉପରୁ ଏ ବିଦ୍ୟୁତ ଖୁଣ୍ଟ ହଟାଯିବ ସେ ନେଇ ସୂଚନା ଦେଇଛନ୍ତି। Bureau report, news.